ବଢ଼ିଲା ଆଶାକର୍ମୀଙ୍କ ଦରମା। ମାସିକ ପାରିଶ୍ରମିକ 7000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଆଗରୁ ମିଳୁଥିଲା 4500 ଟଙ୍କା। ସେବା ନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 49,522 ଆଶାକର୍ମୀ। ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ରେଢ଼ାଖୋଲ ଅଞ୍ଚଳର ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇ ଆସୁଛନ୍ତି ଗୁରୁତ୍ୱ। ଭିସିରେ ବିକାଶର ବାର୍ତ୍ତା ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମନ୍ଦିର, ମସଜିଦ, ଚର୍ଚ୍ଚ ନେଇ ଆସନ୍ତାକାଲି ସୁଦ୍ଧା ଆସିବ ଖୁସି ଖବର। ସବୁ ବର୍ଗର ଲୋକଙ୍କ ଲାଗି ରାଜ୍ୟ ସରକାର କରିଛନ୍ତି ବହୁବିଧ ଯୋଜନା। ଜମନକିରାରେ ଦେଲେ ବିକାଶର ହିସାବ। ବିଜେଡିରେ ବିଜୟ ସୁପୁତ୍ର। ନବୀନ ନିବାସରେ ସାମିଲ ହେଲେ ଅରବିନ୍ଦ ମହାପାତ୍ର। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ। ଲୋକଙ୍କ ସେବା ପାଇଁ ସୁଯୋଗ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ, ପାଟକୁରାବାସୀ ଓ ବାପାଙ୍କ ଆଶୀର୍ବାଦ ନେଇ ସେ ଦଳରେ ସାମିଲ, ବିକାଶକୁ ଦେବି ପ୍ରାଧାନ୍ୟ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଅନୁସାରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ବିଜେଡି। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ହାସଲ ପାଇଁ ନିଆଯିବ ପଦକ୍ଷେପ। ବୈଠକ ସମ୍ପର୍କରେ ଦେବୀ ମିଶ୍ର, ଅରୁଣ ସାହୁ ରଖିଲେ ପ୍ରତିକ୍ରିୟା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ହୋଇଛି ରଣନୀତି। ବିହାରରେ ଗଡ଼ବଡ଼ ଏନ୍ଡିଏ ମେଣ୍ଟ। ଚିରାଗ ପାସୱାନ ନେତୃତ୍ୱାଧୀନ ଲୋକ ଜନଶକ୍ତି ପାର୍ଟିକୁ 8ଟି ଆସନ ଯାଚିଲା ଇଣ୍ଡିଆ ମେଣ୍ଟ। ଏନ୍ଡିଏର 6 ଆସନ ପ୍ରସ୍ତାବ ନେଇ ଅସନ୍ତୁଷ୍ଟ ଅଛନ୍ତି ଚିରାଗ। ସେପଟେ ପଶୁପତି ପାରସଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ନେଇ ବଢୁଛି ବିବାଦ। ହାଜିପୁର ଆସନ ପାଇଁ ଚାଲିଛି ଦାଦା ପୁତୁରା ଲଢ଼େଇ। ଆଉ ଜଣେ ବିଜେପି ନେତାଙ୍କୁ ହତ୍ୟା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଲାଲ ହିଂସା। ରାସ୍ତାରୁ କୈଳାସ ନାଗଙ୍କୁ ଅପହରଣ କରିଥିଲେ ଲାଲ ବାହିନୀ। କୋତାମେଟା ଜଙ୍ଗଲରେ କଲେ ହତ୍ୟା। ସ୍ମଲ୍ ଆକ୍ସନ କମିଟି ବର୍ବରକାଣ୍ଡ ଭିଆଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରତିଦ୍ୱନ୍ଦିତାରୁ ଓହରିଲେ ରିପବ୍ଲିକାନ ପ୍ରାର୍ଥୀ ନିକି ହାଲେ। ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କଠାରୁ ବାରମ୍ବାର ପରାଜିତ ହେବା ପରେ ନେଲେ ନିଷ୍ପତ୍ତି। ଗତ ମଙ୍ଗଳବାର 15ଟି ପ୍ରଦେଶ ନିର୍ବାଚନରେ ସବୁ ଆଶା ହୋଇଥିଲା ଧୂଳିସାତ। ସେପଟେ 2020 ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ମାମଲାର ଶୁଣାଣି ଏପ୍ରିଲ 25ରେ କରିବେ ସୁପ୍ରିମକୋର୍ଟ। ଆସନ୍ତାକାଲି ମହାଶିବରାତ୍ରି। ଚଳଚଞ୍ଚଳ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଏକବାର ନୀତି ଚାଲିଛି। ସ୍ୱତନ୍ତ୍ର ନୀତିକାନ୍ତି। ଦିଗମ୍ବର ବେଶରେ ସଜ୍ଜିତ ହୋଇଛନ୍ତି ବାବା। ଜାଗରରେ 2 ଲକ୍ଷ ଭକ୍ତଙ୍କର ସମାଗମ ଆଶା।